ଘଟଣା କ'ଣ, ଆମେ ଯାହା ଖବର ପାଉଛୁ, ସେ ଜାଗାରେ ଯେଉଁ ଶ୍ରମିକମାନେ ଥିଲେ ସେମାନେ ଯାହା କହୁଛନ୍ତି ଯେ କାର୍ଯ୍ୟ ସାରିକି 4:30, 3:30ରୁ 4ଟା ଭିତରେ ସେ ଓହ୍ଲେଇଲା ବେଳେ କେଉଁଠି ତାଙ୍କ ମୁଣ୍ଡ ବୁଲେଇଲା, ଗୋଡ଼ ଖସିଗଲା, ପଡ଼ିଗଲେ। ଦେଖନ୍ତୁ, ତାଙ୍କୁ କମ୍ପାନୀ ଏବେ ଆମେ ଡିମାଣ୍ଡ କରୁଛୁ ଚାକିରି ଦେବା ପାଇଁ, ସେମାନେ ବି ରାଜି ଅଛନ୍ତି, ହଁ, ଆମେ ତାଙ୍କ ପରିବାରକୁ ଚାକିରି ଦେଇଦେବୁ। ଯେଉଁ 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଗୋଟେ ଅଛି, ସେଇଟା ତାଙ୍କୁ ମିଳିବ, ଇଏସ୍ଆଇରୁ ଯେଉଁ ସୁବିଧା କଥା ମିଳିବ, ସେସବୁ ମିଳିଯିବ। ସେଇଟା ବଡ଼ କଥା ନୁହଁ। କଥା ହେଉଛି ଗୋଟେ ଏଡ଼େ ବଡ଼ ପବ୍ଲିକ୍ ସେକ୍ଟର ଅଛି ଆଜ୍ଞା, କ'ଣ ପାଇଁ ଦୁର୍ଘଟଣା ହେବ? ଆପଣ ଏତେ ସେଫ୍ଟି କମିଟି ରଖିଛନ୍ତି, ଏତେ ସେଫ୍ଟି ଅଫିସର ଡିଓ ସେମାନେ ଅଛନ୍ତି, ସେମାନେ କରୁଛନ୍ତି କ'ଣ? ଯଦି ହାଇଟ୍ରୁ ଓହ୍ଲେଇଲା ବେଳେ ସେଫ୍ଟି ବେଲ୍ଟ ୟୁଜ୍ କରିନଥିଲେ କି, ବ୍ୟବହାର କରିନଥିଲେ କି? ସେଫ୍ଟି ବେଲ୍ଟ ଯଦି ଥିଲା, ତାହେଲେ ଖସିଲେ କେମିତି? ୟାର ଗୋଟେ ପ୍ରପର ଇନକ୍ୱାରି ହେବା ଦରକାର। ବଡ଼ ବଡ଼ ଲୋକଙ୍କ ଉପରେ ଆକ୍ସନ୍ ହେବା କଥା। ଇଏ ଛୋଟ ତଳ ସ୍ତର ଯିଏ ପାସ୍ କ୍ଲିୟର କରିଥିବ, ସେଇଗୁଡ଼ାଙ୍କୁ ଆକ୍ସନ୍ ନ କରିକି ବଡ଼ ବଡ଼ ପ୍ରକାର ଆକ୍ସନ୍ ଯେତେବେଳେ ନେଉଛନ୍ତି ଆଜ୍ଞା, କେଉଁ କାହାକୁ ଆଉ ଦେଖନ୍ତୁ ନାହିଁ। କାରଣ ସେ ପରିବାର ନିରୀହ ପରିବାର, ସେଠି ଆମେ ଦେଖୁଛୁ ସେ ତାଙ୍କ ସ୍ତ୍ରୀ ଏଠି ବସିକି କେମିତି କାନ୍ଦୁଛନ୍ତି, ଭୋ ଭୋ ହେଇ କାନ୍ଦୁଛନ୍ତି। ତାଙ୍କର ଠିକ୍ ଅଛି, ତାଙ୍କ ଝିଅକୁ ଚାକିରି ମିଳିଯିବ, କିନ୍ତୁ ସବୁଥର ଭଳି ଲିପାପୋତି ନ ହୋଇକି ଆକ୍ସନ୍ଟା ଦେଖାଯିବା ଦରକାର। ଫର୍ଦର ଯେମିତି ଆକ୍ସିଡେଣ୍ଟ ନ ହେଉ, ଇଏ ଆର ଗ୍ୟାରେଣ୍ଟି କିଏ ଦେବ ଆଜ୍ଞା? ଏଠିକି ଆମେ ଲୋକ କାମ କରିବାକୁ ଆସୁଛୁ, ଆମେ ପେଟ ପାଟଣା ପାଇଁ କାମ କରିବାକୁ ଆସୁଛୁ, ଆମ ଜୀବନ ହାରିବା ପାଇଁ ନୁହଁ। ଆଉ ଜୀବନ ଯଦି ହାରୁଛୁ, ଏଇଟା ସୁରକ୍ଷାର ଅବହେଳା ଯୋଗୁଁ ହେଉଛି। ତେଣୁକରି ଆମେ ଦେଖିବୁ ବର୍ତ୍ତମାନ କ'ଣ ଇନକ୍ୱାରି କରିକି ଆରଏସପି ମ୍ୟାନେଜମେଣ୍ଟ କ'ଣ ଆକ୍ସନ୍ ନେଉଛି।
ବ୍ୟାପକ ସଚେତନ କରାଯାଉଛି, ସୁରକ୍ଷା ନେଇକରି ମିଟିଂ ହେଉଛି, ଲୋକ ମାନେ ଏମ୍ପ୍ଲୟୀମାନଙ୍କୁ ସଚେତନ କରାଯାଉଛି, ତାପରେ ଏଇ ଯେଉଁ ଦୁର୍ଘଟଣା।
ନାଇଁ, ସୁରକ୍ଷାର ଅବହେଳା ହେଉଛି ତ। ଯଦି ସଚେତନ କରୁଥାନ୍ତେ ତାହେଲେ ଏଭଳିଆ ଦୁର୍ଘଟଣା ହୁଅନ୍ତା ନାହିଁ। କେଉଁଠି ନା କେଉଁଠି ଆମର ଯେଉଁ ସୁରକ୍ଷାର ସଚେତନତାର କାର୍ଯ୍ୟକ୍ରମର ଅଭାବ ରହିଛି। ଲୋକଙ୍କୁ ଆମେ ଠିକ୍ସେ କହୁନୁ। ତାର ହାଇଟ୍ ପାସ୍ ଥିଲା କି ନଥିଲା, ସେଟା ବି କାହାକୁ ଜଣା ନାହିଁ ବର୍ତ୍ତମାନ। ସେ ତ ଇନକ୍ୱାରି କଲେ ଜଣାପଡ଼ିବ ସେ ଲୋକର ହାଇଟ୍ ପାସ୍ ଥିଲା କି ନଥିଲା। ଯଦି ହାଇଟ୍ ପାସ୍ ହେଲା, ତାକୁ ଏତେ ଉପରକୁ କାହିଁ ଚଢ଼େଇଲେ ଆଜ୍ଞା? ତ ସେ ଯେଉଁ ଡିପାର୍ଟମେଣ୍ଟରେ ଯିଏ ସେମାନେ ଯେଉଁମାନେ ଅଛନ୍ତି ସେ ଡିପାର୍ଟମେଣ୍ଟର, ତାଙ୍କ ଉପରେ ଆଗେ ଆକ୍ସନ୍ ନିଅନ୍ତୁ। ଆଉ ବଡ଼ ଲୋକ ଏଥିପାଇଁ ଆଗେ ଦାୟୀ ରହିବା କଥା। ବଡ଼ ବଡ଼ ଲୋକଙ୍କ ଉପରେ ଏଥିରେ ଆକ୍ସନ୍ ହେବା କଥା। ଇଏ ଛୋଟ ତଳସ୍ତରିଆ ଇଜିର ଅଫିସରକୁ ଆକୁ ସସ୍ପେଣ୍ଡ କଲେ ଏଗୁଡ଼ା ବନ୍ଦ ହେବନି ଯେ ତାର ହାଇଟ୍ ପାସ୍ ନଥାଏ କାହିଁକି ସେ ଚଢ଼ିଲା, ହାଇଟ୍ କାହିଁ ଚଢ଼ିଲା, ଏଟାକୁ ଦେଖାଯିବା କଥା।
ଆଜି ଏ ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଆମର କ୍ୟାଲସିନିଂ ପ୍ଲାଣ୍ଟ 2ର ପ୍ରାୟ ପାଖାପାଖି 4ଟା 20ରେ ସେ ପ୍ରଧାନ ଏଣ୍ଟରପ୍ରାଇଜେସର କଣ୍ଟ୍ରାକ୍ଟ ଲେବର କାମ କରୁଥିଲେ, ଯେଉଁ ଫେବ୍ରିକେସନ୍ ଜବ୍ କିଲ୍ନ ସେ CP 2ର କିଲ୍ନ 3ର ୱେଷ୍ଟ ଗ୍ୟାସ୍ ଯେଉଁ ସିଷ୍ଟମ୍ ଅଛି ତାଙ୍କର, ସେଇ ଜାଗାରେ ସେଇଠି ଟିଣ ସିଟ୍ ଚେଞ୍ଜ ହେଉଥିଲା। ସିଟ୍ ଚେଞ୍ଜ ହେବା ସେମାନେ କାମ କରୁଥିଲେ, ମାନେ ଚାରିଜଣ କାମ କରୁଥିଲେ। ତ ସେଇ କଣ୍ଟ୍ରାକ୍ଟର ଲେବର ଭିତରେ ଯେ ପ୍ରକାଶ ସ୍ୱାଇଁ ବୋଲି ଜଣେ ଯେ ସିଏ କାମ ସାରିକି ଓହ୍ଲେଇଲା ବେଳକୁ ଭିତରେ ସେଠି ସେ ତଳକୁ ଖସି ପଡ଼ିଲା, ପୁରା ଗ୍ରାଉଣ୍ଡରେ ପଡ଼ିଲା, ଯେଉଁଟାକି 25ରୁ 30 ଫୁଟ ଖଣ୍ଡେ ହାଇଟ୍ ହେବ ସେଟା। ସେ ଜାଗାକୁ ଯେଉଁ ଯିବା ପାଇଁକା ସେଠି କୌଣସି ଯେଉଁ ପ୍ଲାଟଫର୍ମରେ କାମ କରାହେଉଥିଲା, ସେ ପ୍ଲାଟଫର୍ମରେ ବି କୌଣସି ବ୍ୟାରିକେଡ଼ ନାହିଁ କି ସେ ଜାଗାକୁ ଯିବା ପାଇଁ ବି କୌଣସି ସିଢ଼ି ବି ନାହିଁ। ତେଣୁ ସେ ଯେଉଁ ତଳ ପ୍ଲାଟଫର୍ମକୁ ଯେଉଁ ଆଉ ଉପର ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ସେ ଥିଲା ଏବଂ ତଳ ପ୍ଲାଟଫର୍ମ ଭିତରେ ଗ୍ୟାପ୍ ବି ବହୁତ। ତେଣୁ ସିଏ ଅଲଗା ଇଏରେ ଗୋଡ଼ ଦେବା ଭିତରେ ତାର ସ୍ଲିପ୍ ହେଇଛି। ତେଣୁ ସେ ତଳେ ଆସିକି ପଡ଼ିଛି 25-30 ଫୁଟ। ଏବଂ ପ୍ରାୟ ଆମକୁ ଯାହା ଜଣାପଡ଼ୁଛି, ସେ ଏଠି ଆସିକି ତାପରେ ତ ଇମିଡ଼ିଏଟଲି ଆସିଲା ଆମ୍ବୁଲାନ୍ସରେ, ଫାଷ୍ଟ ଏଡ଼୍ ଦେଇ ଆଇଜିଏଚ୍ ଆସିଲା। ଆଇଜିଏଚ୍ରେ ପ୍ରାୟ 5ଟା 20 ପାଖାପାଖି ତାକୁ ବ୍ରଟ୍ ଡେଡ୍ ବୋଲି ଡିକ୍ଲେୟାର କରାଗଲା। କିନ୍ତୁ ତାପରେ ଆମେ ଖବର ପାଇଲୁ ଯେ ସେ ଯେଉଁ ପ୍ରଧାନ ଏଣ୍ଟରପ୍ରାଇଜ୍ ଯେଉଁ କାମ କରୁଥିଲା, ସେଠିକାର ହାଇଟ୍ ପାସ୍ ବି ତାକୁ ମାନେ ନାହିଁ ସେଥିରେ, ସେ ଯେଉଁ କଣ୍ଟ୍ରାକ୍ଟ ଅର୍ଡ଼ର ତାକୁ ଦିଆହେଇଛି। ଏବଂ ଏ ଯେଉଁ ଲୋକଟି ଯିଏ ବି କାମ କରୁଥିଲା, ସିଏ ବି 50 ବର୍ଷରୁ ଉର୍ଦ୍ଧ୍ୱ, ତେଣୁ ତାଙ୍କର ବି ହାଇଟ୍ ପାସ୍ ପରମିସନ୍ ନାହିଁ। ତେଣୁ କିଭଳି କରାହେଲା? ଆମର ପ୍ରଶ୍ନ ଯେ ରାଉରକେଲା ମ୍ୟାନେଜମେଣ୍ଟକୁ ଏତେ ସେଫ୍ଟି ଉପରେ ଏତେ ମାନେ ବହୁତ କାର୍ଯ୍ୟକ୍ରମ ହେଉଛି ଏବଂ ବହୁତ ପଇସା ବି ଖର୍ଚ୍ଚ ହେଉଛି ସେଥିରେ, ମାନେ daily awareness, daily meeting, daily ଲୋକଙ୍କୁ ଟ୍ରେନିଂ ଦିଆହେଉଛି, ସବୁ ପ୍ରକାର କରାହେଉଛି। ଇଭିନ୍ ଯେଉଁ ଆମର ସ୍ପିଡ଼ ଭାଇଲେସନରେ ଯଦି ଟିକେ କିଏ କରାହେଉଛି, ତାଙ୍କୁ ଟଙ୍କାରେ ଇଏ କରାହେଉଛି ଏବଂ ପନିସମେଣ୍ଟ ବି ଦିଆହେଉଛି। କିନ୍ତୁ ଏସବୁକୁ କେମିତି ଆଖି ବୁଜି ଦେଉଛି ମ୍ୟାନେଜମେଣ୍ଟ ଏବଂ ବାରମ୍ବାର ହେଉଛି? ଗତ ବର୍ଷ 2025ରେ SMS 2ରେ ବି ସେଇଭଳିଆ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତେଣୁ ସେଇ ବି ହାଇଟ୍ରୁ ଉପରୁ ଇଏ ହେଇକି ତାର ଉପରେ ଆକ୍ସିଡେଣ୍ଟ ହେଇଥିଲା। ଏଇ ଏତିକି ଦିନ କମ୍ ଗ୍ୟାପ୍ରେ କେମିତି ବାରମ୍ବାର ହେଉଛି? ତେଣୁ ଏହା ମାନେ ଲାଗୁଛି ଯେମିତି ଅନସ୍କିଲ୍ ଲୋକଙ୍କୁ ଆଣିକି କରାହେଉଛି ବା ସେଫ୍ଟି ଡିପାର୍ଟମେଣ୍ଟ କିଛି ତା ଦେହରେ ଅନୁଧ୍ୟାନ କରୁନାହିଁ। ଏବଂ ସେଥିରୁ ଆମେ ଦାବି କରୁଛୁ ଯେ ଏଇ ଯେଉଁ କର୍ମଚାରୀ ଯେଉଁ ବର୍ତ୍ତମାନ ଯେଉଁ ଡେଥ୍ ହେଇଛନ୍ତି, ତାଙ୍କ ପରିବାରକୁ ଗୋଟେ ଚାକିରି, କମ୍ପନସେଟ୍ ଏମ୍ପ୍ଲୟମେଣ୍ଟ ଦିଆଯାଉ ଏବଂ ଏନକ୍ୱାରି କରାଯାଉ, ହାଇ ଲେଭେଲ୍ ଏନକ୍ୱାରି କରାଯାଉ ଯେ ଏହା ପାଇଁ ଦାୟୀ କିଏ ଏବଂ ସେଫ୍ଟି ଡିପାର୍ଟମେଣ୍ଟ କି କଣ୍ଟ୍ରାକ୍ଟର, ଯିଏ ଦାୟୀ ତା ଉପରେ ବିହିତ ପଦକ୍ଷେପ ନିଆଯାଉ।